ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା କିଛି ଅଶୁଦ୍ଧି ସଂଶୋଧନ, ଯେଉଁଟାକି 10 ମାର୍କ କୋଶ୍ଚିନ୍ ଆସେ ଆପଣଙ୍କର ଏଏସ୍ଓ ଏକ୍ଜାମରେ, OPSC ASO exam point of view। Starting କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଆକାଡେମୀ ମାଧ୍ୟମରେ ପିଲାମାନେ ଅନଲାଇନ୍ କ୍ଲାସ୍ କରିବ, ଆଜି ଅଛି ଲାଷ୍ଟ ଡେ ଅଫର୍। ଯଦି ଆପଣ ଆଜି ଜଏନ୍ କରିବେ ଅନଆକାଡେମୀ ମାଧ୍ୟମରେ, ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ, flat discount, 20% off all। ଓପିଏସ୍ସିର ASO ନିଅନ୍ତୁ, ଓଏସ୍ ନିଅନ୍ତୁ, ଏସ୍ଏସ୍ସି ନିଅନ୍ତୁ, ବ୍ୟାଙ୍କିଂ ନିଅନ୍ତୁ, ଯାହା ବି ନେଉ ଓପିଏସ୍ସିରେ ଆପଣଙ୍କୁ, କାହିଁକିନା 16 14ରୁ 16 ହେଉଛି ଲାଷ୍ଟ ଡେଟ୍। କେମିତି ଜଏନ୍ ଦେଖନ୍ତୁ, ଇଏ ସବୁ ରହୁଛି। ଓଏସ୍ ପାଇଁ ବ୍ୟାଚ୍ କୋର୍ସ ଚାଲିଛି, ଟିଚିଂ ଏକ୍ଜାମ୍ ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଏଠି ଆପଣ OSSC ପାଇଁ, OSSS ପାଇଁ, ଏଏସ୍ଓ ପାଇଁ ମଧ୍ୟ 11 ମାର୍ଚ୍ଚରୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଏ ସବୁ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। କେବଳ ଆପଣଙ୍କୁ ଅନଏକାଡେମୀର ସବସ୍କ୍ରିପସନ୍ ନେବାକୁ ପଡ଼ିବ। 3 ମାସ ହଉ, 6 ମାସ ହଉ, 12 ମାସ ହଉ, ଯେତିକି ଦରକାର ନେବେ। ଏଇ ଭିଡ଼ିଓ ତଳେ ମୁଁ joining link, 20% discount link share କରିଦେଇଛି। ଆପଣ ତାପରେ କ୍ଲିକ୍ କରି ଡାଇରେକ୍ଟ ଜଏନ୍ କରିପାରିବେ। ଏଇ କୋଡ଼୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ଡାଇରେକ୍ଟ ସେ କୋଡ଼୍ ଉପରେ ବା ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। 3 ମାସ, 6 ମାସ, 12 ମାସ ଆସିବ। ତାପରେ କ୍ଲିକ୍ କରି ଆପଣ ଜଏନ୍ କରିବେ, ଡିସକାଉଣ୍ଟ ଆପଣଙ୍କୁ ଆସିବ। ଯାହା ବି ଡାଉଟ୍ ଏ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy। ଏଇଟା ମୋ ରେଫରାଲ୍ କୋଡ଼୍, ମାନୁଆଲ୍ ପୁଟ୍ କରିପାରିବେ, ନାହିଁ ତ ଲିଙ୍କ୍ ସେୟାର କରିଛି, କ୍ଲିକ୍ କରି ଜଏନ୍ କରିପାରିବେ। କୋଶ୍ଚିନ୍ ଅଛି, 1 ଠାରୁ 5 ପର୍ଯ୍ୟନ୍ତ ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଶୁଦ୍ଧି ଆଦେହରେ କେଉଁଟା, ଆଦେହରେ ସ୍ପେଲିଂ କେଉଁଟା ଠିକ୍ ଅଛି? ସ୍ପେଲିଂ ଆଦେହରେ କେଉଁଟା ଠିକ୍ ଆପଣଙ୍କୁ ଲାଗୁଛି? ଏଠି ଆପଣଙ୍କ ରବୀନ୍ଦ୍ର ସ୍ପେଲିଂ ଠିକ୍, ର ବର ଦୀର୍ଘିକାର ହୁଏ, ବହୁରେ ଦୀର୍ଘକାର ହୁଏ, ଏଇଟା ଠିକ୍ ଅଛି। ଆଦେହରେ କେଉଁଟା ଠିକ୍? ପିତା ଧନ, ସମ୍ବାଦ, ସନ୍ନ୍ୟାସ, ଧନୀ ପୁତ୍ର। କୋଉଠି ପଚାରିଛି ଶୁଦ୍ଧି ଶବ୍ଦ କୋଉଟା ଠିକ୍ ପଚାରିଛି। ଠିକ୍ ହେଉଛି ଆପଣଙ୍କ ସମ୍ବାଦ। ଆପଣ ଯେଉଁ ସମ୍ବାଦ ପେପର ପଢ଼ନ୍ତି, ସେ ପେପର ନାଁ ସମ୍ବାଦ, କିନ୍ତୁ ଏଇଟା ହେଉଛି ଗୋଟେ କ୍ରିୟା ସମ୍ବାଦ, ସମ୍ବାଦ ପଠେଇବା କାହାକୁ, ଏ ଠିକ୍। ମନ୍ତ୍ରିମଣ୍ଡଳ 3 ନମ୍ବର, ଯଶଧନ, କୋଉଟା ଠିକ୍? 3 ନମ୍ବରରେ ପିଲାମାନେ ଆପଣଙ୍କର କୋଉଟା ଠିକ୍ ହେବ? ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର ପଚାରିଛି, କୋଉଟା ଠିକ୍ ପଚାରିଛି ଆମକୁ ଭିତରୁ। ମନ୍ତ୍ରିମଣ୍ଡଳ, ଯଶଧନ, ସୁନି, ମିଛେଇ, କୋଉଟା ଠିକ୍? ଆନ୍ସର ହେବ ମନ୍ତ୍ରିମଣ୍ଡଳ ଠିକ୍। ମନ୍ତ୍ରୀ ଖାଲି ହେଲେ ଦୀର୍ଘିକାର, ମନ୍ତ୍ରିମଣ୍ଡଳ ହେଇଗଲେ ହର୍ଷିକାର। 4 ନମ୍ବର, ନମସ୍କାର, ଅଶ୍ଳୀଳ, ଅଷ୍ଟାବକ୍ର, ଅଭିଷିକ୍ତ, କୋଉଟା ଠିକ୍? ଆଦେହରୁ କୋଉଟା ଠିକ୍? ଆନ୍ସର ହେବ ଅଷ୍ଟାବକ୍ର। 5 ନମ୍ବର କୋଉଟା ଠିକ୍? ଅନିଷ୍ଟ, ଅନୁନ୍ୟ, ସମ୍ମତି, ଯୁବା ଦଳ। 5 ନମ୍ବର ଗ ହେବ, ସମ୍ମତି is right answer. ଏ ଥିଲା ପିଲାମାନେ ଶୁଦ୍ଧି ଶବ୍ଦକୁ। ଦେନ୍ 5ରୁ 10 ପଚାରିଛି ଏଠି, ଅଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଏଇଟା ପଚାରିଛି ଅଶୁଦ୍ଧି ଶବ୍ଦ, କନଫ୍ୟୁଜନ ହେବନି, କୋଉଟା ଭୁଲ ତାକୁ କାଢ଼। ଚାପଲ୍ୟ, ଅପୃତକ, ଅନ୍ନ, ଅମୀୟ। ଏଇଟା 7 ନମ୍ବର, ଏଇଟା ବି ଆକ୍ଚୁଆଲି ଅଶୁଦ୍ଧ କୋଉଟା? ଏଇଟା କୋଶ୍ଚିନ୍ ଭୁଲ ଅଛି ଆକ୍ଚୁଆଲି, କାହିଁକିନା ଇଏ ହେଉଛି ଭୁଲ ଅଛି। ତାପରେ ଆପଣଙ୍କ 7 ନମ୍ବର ଘ, ଏଇଟା ପାଖାପାଖି, ଏଇଟା କୋଶ୍ଚିନ୍ ଭୁଲ ଦେଇଛି। ଅନ୍ତଷ୍ଟି ଭୁଲ, ଏଇଟା କୋଉଟା ଠିକ୍? ଏଇଟା ବି ଦେଖ, 8 ନମ୍ବର କୋଶ୍ଚିନ୍ ସାୟଦ ଆକ୍ଚୁଆଲି ମହୋଦୟ ହେବା କଥା, ଏଇଟା ବି ଭୁଲ ଅଛି। ମହାରାତ୍ର, ଏଇଟା ବି ଭୁଲ ଅଛି। କୋଶ୍ଚିନ୍ କିଛି ଭୁଲ ଦେଉଛି। ମନ୍ତ୍ରିମଣ୍ଡଳ ହର୍ଷଇକାର ହେବ। ଏ ଦୁଇଟା କୋଶ୍ଚିନ୍ ପୁରା ଭୁଲ ଦେଇଛି, ଅପସନ୍ ନମ୍ବର ଭୁଲ। 7 ଏବଂ 8 ଅପସନ୍ ଭୁଲ ପିଲାମାନେ। ଆମେ 9 ନମ୍ବର କରିବା। ଏକାକୀ, କୃତିତ୍ୱ, ଗଣେଶ, ଏଇଟା ବି ଗଣେଶ ପିଲାମାନେ ଠିକ୍, ଆକ୍ଚୁଆଲି ଏଇଟା ଭୁଲ। 9 ନମ୍ବର ଗ ହବ ଗଣେଶ। 10 ନମ୍ବର, ବିସର୍ଜନ, ଭୂମିଷ୍ଠ, ପକ୍ଷୀ, ଅନାୟାସ, କୋଉଟା ଭୁଲ? 10 ନମ୍ବର ହବ ବିସର୍ଜନ, ସ୍ପେଲିଂ ଭୁଲ। ଶୁଦ୍ଧି ବାକ୍ୟକୁ ସ୍ଥିର କର। ଆଗ ଶୁଦ୍ଧି ବାକ୍ୟ କୋଉଟା? 11 ନମ୍ବର, ଶୁଦ୍ଧି ବାକ୍ୟକୁ ସ୍ଥିର କର। ଆଙ୍କ ଭିତରୁ ଶୁଦ୍ଧି ବାକ୍ୟ କୋଉଟା ପିଲାମାନେ? ପ୍ରତ୍ୟେକ ଲୋକ ସେମିତି ପ୍ରତ୍ୟେକ ବଗ ହବ, ଆଉ ଅନେକ ବଗମାନେ ହୁଏନି। ଅନେକ ବଗ ହୋଇଥାଏ ବା ଗୋଟିଏ ଗୋଟିଏ ବଗ ହୋଇଥାଏ, ବଗଟିର ହୋଇନଥାଏ। ପ୍ରତ୍ୟେକ ଲୋକ ଯେମିତି ପ୍ରତ୍ୟେକ ବଗ ସେମିତି ଠିକ।
ଗୁଣବତୀ ପଦଟିରେ କେଉଁ ଅଶୁଦ୍ଧି ଅଛି ସୂଚାଅ। ଲିଙ୍ଗଗତ, ବଚନଗତ, ବିଶେଷଣଗତ, ମାତ୍ରାଗତ। ଗୁଣବତୀ ପଦଟିରେ କେଉଁ ଅଶୁଦ୍ଧି ଅଛି? 12 ନମ୍ବର ଏଟା ଆନ୍ସର ହେବ ଗୁଣବତୀରେ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ କ, ଲିଙ୍ଗଗତ, ଦୀର୍ଘିକାର ହୋଇଥାଏ। ବିସର୍ଜନରେ କେଉଁ ପ୍ରକାର ଅଶୁଦ୍ଧି ସୂଚାଅ? ଣତବିଧି, ସତ୍ୱବିଧି, ସମାସ, ସନ୍ଧିଜନିତ। ବିସର୍ଜନ 23 ନମ୍ବର ହେବ ସ୍ୱତବିଧି। ତ ସ୍ୱତବିଧି ଅର୍ଥ ପିଲାମାନେ କ'ଣ? ଯଦି ଦନ୍ତେଶ ମୂର୍ଦ୍ଧନ୍ୟର ଭୁଲ ଥିବ ତାହେଲେ ସ୍ୱତବିଧି ହେବ। ଣ ଫଳା ନ ଫଳା ଭୁଲ ଥିଲେ ଣତବିଧି ହେବ। ତ ଏଠି ଦନ୍ତେଶ ହେବ ଆଉ ମୂର୍ଦ୍ଧନ୍ୟ ଭୁଲ ଅଛି, ତ ଏଠି ସ୍ୱତବିଧି ହେବ। ସଂଖାରୀ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି? ସଂଖାରୀ ପ୍ରତ୍ୟୟ, ଲିଙ୍ଗଗତ, ବିଶେଷଗତ, ବଚନଗତ। ସଂଖାରୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଠି ଆପଣ ଆନ୍ସର ହେବ ପ୍ରତ୍ୟୟଗତ। ଅବଢ଼ା ଶବ୍ଦଟିକୁ ସ୍ଥିର କର। ଠିକ ଶବ୍ଦ ଅବଢ଼ା, ଆଚ୍ଛା ଠିକ କୋଉଟା? ଅବଢ଼ା ଆଦେହରୁ ଠିକ କୋଉଟା? 15 ନମ୍ବର, 15 ନମ୍ବର ଆନ୍ସର ହେବ ଗ, ଅବଢ଼ା। ଉତ୍କର୍ଷ ଶବ୍ଦଟିର ଶୁଦ୍ଧି ପଦକୁ ନିର୍ଣ୍ଣୟ କର। ଆଦେହରୁ ଶୁଦ୍ଧି ପଦ କୋଉଟା? 16 ନମ୍ବର ଆନ୍ସର ହେବ ଆପଣଙ୍କର ଘ, ଉତ୍କର୍ଷ। ନିର୍ଦୋଷୀର ଶୁଦ୍ଧି ଶବ୍ଦକୁ ସ୍ଥିର କର। ନିର୍ଦୋଷୀର ଶୁଦ୍ଧି ଶବ୍ଦକୁ ସ୍ଥିର କର। ଆନ୍ସର ହେବ ଖ, ନିର୍ଦୋଷ। ନିରୋଗୀର ଶୁଦ୍ଧି ଶବ୍ଦ କ'ଣ ହେବ? ନିରୋଗୀର କ'ଣ ହେବ? ନର ଦୀର୍ଘ ନା ନର ହର୍ଷେ, ଏଇଟା ହିଁ କନଫ୍ୟୁଜନ ପିଲାମାନେ, ପରୀକ୍ଷାରେ ପଡ଼େ ଏଇଟା କ୍ୱେଶ୍ଚିନ୍ ବହୁତ ଆସିଛି। ନିରୋଗୀର ଶୁଦ୍ଧି ଶବ୍ଦ ହେବ ନିରୋଗ। ପଦ୍ୟାଂଶରେ ଶୁଦ୍ଧି ପଦକୁ ସ୍ଥିର କର। ପଦ୍ୟାଂଶର ଶୁଦ୍ଧି ଶବ୍ଦ, ପଦ୍ୟାଂଶରେ କୋଉଟା ଠିକ? ଆନ୍ସର ପଦ୍ୟାଂଶ। ଆଶିଷ କେଉଁ ଅଶୁଦ୍ଧି ରହିଛି? ଆଶିଷରେ ମାତ୍ରା, ସମାସ, ବିଶେଷଣ, ପ୍ରତ୍ୟୟ। ଆଶିଷରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆଶିଷରେ ପିଲାମାନେ ମାତ୍ରାଗତ ଅଶୁଦ୍ଧି, ମାତ୍ରା, ଆକାର, ହସଇକାର, ଦୀର୍ଘକାର ଭୁଲ। 21ରୁ 25 ଅଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଆଦେହରେ ଅଶୁଦ୍ଧ କୋଉଟା? ଇନ୍ଦ୍ରିୟ, ଦୀର୍ଘିକାର ହବ ଇନ୍ଦ୍ରିୟରେ, ଇନ୍ଦ୍ରିୟ ଭୁଲ। ଆଦେହରୁ କୋଉଟା ଭୁଲ? ପୁଣ୍ୟ, ଦ୍ୱନ୍ଦ୍ୱ, ନିରୀହ, ଦୁର୍ଗା। ଆଦେହରୁ କୋଉଟା ଭୁଲ ହବ? 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ହବ ନିରୀହ, ସ୍ପେଲିଂ ଭୁଲ। 23 ନମ୍ବର ଯାଜ୍ୟତିଭାନ, ଜିମୁତ, ଦୀପ୍ତି, ଦୁଃଖୀ, ଦୀର୍ଘିକାର ହବ ଦୀପ୍ତିରେ। ଭିକାରୀ, ମାମୁଁ, ଯୁଦ୍ଧ, ରଥୀ। ଆଦେହରୁ କୋଉଟା ଭୁଲ? 24 ନମ୍ବର କ୍ୱେଶ୍ଚିନ୍ରୁ ଏଠି ହବ ମାମୁରେ ଚନ୍ଦ୍ରବିନ୍ଦୁ ରହିବ ନାହିଁ, ମାମୁଁ। 25 ସୁଷୁପ୍ତି, ସର୍ଜନ, ସେବିକା, ସ୍ୱର୍ଗତ। ଏବଂ କ ସୁଷୁପ୍ତିରେ ଏଠି ତାଲବେଶ ରହିବ। ଏ 25ରୁ 30 ପଇଛି ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର, କୋଉଟା ଠିକ ତାକୁ ନିର୍ଣ୍ଣୟ କରିବା। ଜେସା, ରଙ୍ଗୀନ, ମନବାଞ୍ଛା, ବାହନ, କୋଉଟା ଠିକ? 26 ନମ୍ବର ଆନ୍ସର ହେବ ଖ, ରଙ୍ଗୀନ ସ୍ପେଲିଂ ଠିକ। ବାହନ ହୋଇଥାଏ, ବାହନ ନୁହଁ। 27 କୋଉଟା ଠିକ? ବାହନ, ବୈରତା, ବୃଥା, ମାସନ୍ତ। ବୃଥା। 28 ନମ୍ବର ପ୍ରଚୁର, ପ୍ରତୀଚି, ବିବୃତି, ବିଭତ୍ସ, କୋଉଟା ଠିକ? ଏ କୋଶ୍ଚିନ୍ ପିଲାମାନେ ପରୀକ୍ଷାରେ ଆସେ, କ'ଣ ପାଇଁ ନା ଆପଣଙ୍କର ପ୍ରତୀଚି କୋଶ୍ଚିନ୍ ବହୁତ ଆସେ ପରୀକ୍ଷାରେ, ଏଟା ଠିକ ଅଛି। 29 ନମ୍ବର କୋଉଟା ଠିକ? ଜ୍ୟେଷ୍ଠ, ଧ୍ୱନି, ପାଷାଣ୍ଡ, ପଣ୍ଡୁ, କେଉଁଟା ଠିକ୍ ୟା ଭିତରୁ? ଧ୍ୱନି। ଆ ଭିତରୁ କେଉଁଟା ଠିକ୍? ଚାକିରି, ଛିନ୍ନ, ପାର୍ବାଣୀ, ନିରୀକ୍ଷା। ଆ ଦେହରୁ କେଉଁଟା ଠିକ୍? ଚାକିରି। ନେକ୍ସଟ କହିଛି 31ରୁ 35 ଅଶୁଦ୍ଧି ଶବ୍ଦକୁ ସୂଚା। ଅଶୁଦ୍ଧି କୋଉଟା? ଆଶୀର୍ବାଦ, ଆଶୀର୍ବାଦ, ଆସ୍ଥାନ, ଇନ୍ଦ୍ରିୟ, କିମ୍ପା, କୋଉଟା ଠିକ୍? ଅଶୁଦ୍ଧି କୋଉଟା, କୋଉଟା ଭୁଲ? ଏଟା ଆନ୍ସର ହବ ଆସ୍ଥାନ। 32 ନମ୍ବର, ଗରିମା, କୃତି ଛାତ୍ର, କୈନ୍ଦ୍ରିକ, କୁରଙ୍ଗୀ। ଏଠି ଆନ୍ସର ହବ ଆପଣଙ୍କର କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଉନ୍ନୀତ, ଉଦ୍ଦେଶ୍ୟ, ଉତ୍ତାପ, ଉତ୍ତେଜିତ, କୋଉଟା ଠିକ୍, କୋଉଟା ଭୁଲ? 33 ନମ୍ବର ଆନ୍ସର ହବ ଆପଣଙ୍କର ଉନ୍ନୀତ। 34, ନୀଚ, ବ୍ୟାପିକା, ମଶାରୀ, କୋଉଟା ଭୁଲ? ଉଚ୍ଚରେ ପିଲାମାନେ ଦ୍ୱିତୀୟ ଚ ହୋଇଥାଏ, ନୀଚରେ ଗୋଟିଏ ଚ ହୋଇଥାଏ, ଏଇଟା ଭୁଲ ହବ। ତଦ୍ରୂପ, ତିର୍ଯକ, ତୁଳି, ମହତ, ଆଙ୍କ ଭିତରୁ କୋଉଟା ଭୁଲ? ଏଇଟା ପିଲାମାନେ ଆପଣଙ୍କର ହବ ତୁଳି, ଦୀର୍ଘ ଉକାର ହୋଇଥାଏ। ଶୁଦ୍ଧ ଶବ୍ଦ ଷାଣ୍ମାସିକ, ଷାଣ୍ମାସିକ କୋଉଟା ଠିକ୍? 36 ନମ୍ବର, 36 ନମ୍ବର ଆନ୍ସର ହବ ଖ, ଷାଣ୍ମାସିକ। 37, ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଲଜ୍ଜା କୋଉଟା ସ୍ପେଲିଂ ଠିକ୍? ଲଜ୍ଜାରେ କୋଉଟା ସ୍ପେଲିଂ ଠିକ୍? ଆନ୍ସର ହବ ଲଜ୍ଜା। ଶୁଦ୍ଧ ବାକ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ଘୋଡ଼ା ଗୁଡ଼ିକ ପ୍ରତିଯୋଗିତାରେ ଭାଗ ନେବେ, ଆଉ ଶୁଦ୍ଧ ବାକ୍ୟ କୋଉଟା? 100 ଶ୍ରମିକ କାର୍ଯ୍ୟରେ ଯୋଗ ଦେବେ, ଏକ ବଚନ ଅଛି, ଇଏ ବି ଏକ ବଚନ, ସରି ଇଏ ବହୁ ବଚନ, ଇଏ ବହୁ ବଚନ। 100 ଶ୍ରମିକ, ଅଧିକାଂଶ ହବନି। ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଅକ୍ଷୁଣ୍ଣ କୋଉଟା ସ୍ପେଲିଂ ଠିକ୍? ଆନ୍ସର ହବ ଅକ୍ଷୁଣ୍ଣ ପିଲାମାନେ, ଆନ୍ସର ହବ ଖ, ଅକ୍ଷୁଣ୍ଣ ଠିକ୍। 40, ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଏଠି ଆନ୍ସର ହବ ଆପଣଙ୍କର ଗ। ଏ ଥିଲା ପିଲାମାନେ 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଶୁଦ୍ଧି ସଂଶୋଧନ। ଯେଉଁମାନେ ଏବେ ବି ଚାହୁଁନ୍ତି ଜଏନ୍ କରିବାକୁ, ପିଲାମାନେ ଜଏନ୍ କରିପାରିବେ। ଆଜି ହେଉଛି last day offer, 20% flat discount. ଆପଣ ଯେକୌଣସି କୋର୍ସ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, OPSC ASO ପାଇଁ ହେଉ ବା OSSC CGL ପାଇଁ ହେଉ ବା OAS ପାଇଁ ହେଉ, ଯେକୌଣସି କୋର୍ସ ଆପଣ ନେଇପାରିବେ। କେବଳ ଏଇ ରେଫରାଲ କୋଡ଼୍ ଆପଣ ୟୁଜ୍ କରିପାରିବେ, BWR live, flat 20% discount ପାଇବେ। ବହୁତ କମ୍ ଆମାଉଣ୍ଟ। ଏ ଅଫର୍ ଆଜି ରାତି ଭିତରେ ସରିଯିବ। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ କଲ୍ କରିପାରିବେ ମୋତେ, ନାହିଁ ତ ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଛି, ତାପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। Thank you all of you.